ଖବର ନମ୍ବର 1, ଘର ମରାମତି ପାଇଁ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଦେଲେ ରାଜ୍ୟ ସରକାର। ରାଜ୍ୟରେ ପକ୍କାଘର ସହାୟତା ପାଇଥିବା ଏବଂ ପାଇନଥିବା ଯୋଗ୍ୟ ପରିବାରଙ୍କ ପାଇଁ ରାଜ୍ୟ ସରକାର ଘର ମରାମତି ବାବଦକୁ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ପ୍ରଦାନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ 31 ଲକ୍ଷ ହିତାଧିକାରୀଙ୍କୁ 1444 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଗତ ମାସ 21 ତାରିଖରେ ରାଜ୍ୟର ପ୍ରାୟ 31 ଲକ୍ଷ ପରିବାରକୁ ଘର ମରାମତି ପାଇଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଜାଣେ, କୋଭିଡ ଯୋଗୁଁ ଆମର ଗରିବ ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ଛୋଟ ଛୋଟ ମରାମତି କରିବା, ଏପରିକି ଚୂନ ଦେବା ପାଇଁ ମଧ୍ୟ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନଙ୍କର ଏ କଷ୍ଟକୁ ମୁଁ ଅନୁଭବ କରୁଛି। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇ ଗରିବ ଲୋକମାନଙ୍କୁ ସହାୟତା ଦେବା ପାଇଁ ସ୍ଥିର କରିଛି। ଖବର ନମ୍ବର 2, 10ରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବନ୍ଦ, ଅନଲାଇନରେ ହେବ କ୍ଲାସ୍। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ରାଜ୍ୟ ସରକାର କଟକଣାକୁ ବଢ଼ାଇ ଦେଇଛନ୍ତି। ଆସନ୍ତା 10 ତାରିଖଠାରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। 10 ତାରିଖ ପରେ କେବଳ ମେଡିକାଲ କଲେଜ ଓ ନର୍ସିଂ କଲେଜଗୁଡ଼ିକ ଖୋଲା ରହିବ। ଏନେଇ ଏସ୍ଆର୍ସି ଏକ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଅଫଲାଇନ୍ କ୍ଲାସ୍ ବନ୍ଦ ହୋଇଯିବା ପରେ ପିଲାଙ୍କ କ୍ଲାସ୍ ପାଇଁ କର୍ତ୍ତୃପକ୍ଷ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରିବେ। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିବ। କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ଅନଲାଇନ୍, ଭର୍ଚୁଆଲ, ଭିଡିଓ ପ୍ରଶିକ୍ଷଣ ମୋଡ୍ ଏବଂ ବିକଳ୍ପ ପଦ୍ଧତି ମାଧ୍ୟମରେ କ୍ଲାସ୍ କରିବା ପାଇଁ ସମସ୍ତ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ। ଏହିପରି ଏକାଡେମିକ୍ ଅନୁଷ୍ଠାନଗୁଡ଼ିକର ସମସ୍ତ ହଷ୍ଟେଲଗୁଡ଼ିକ ମଧ୍ୟ ଜାନୁଆରୀ 10 ତାରିଖଠାରୁ ବନ୍ଦ ରହିବ। ଛାତ୍ରମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହଷ୍ଟେଲରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ଖବର ନମ୍ବର 3, ଭୁବନେଶ୍ୱର ବିମାନବନ୍ଦରକୁ ନେଇ ଜାରି ଗାଇଡଲାଇନରେ ସଂଶୋଧନ। ସ୍ଥାନୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରକୁ ନେଇ ଜାରି ଗାଇଡଲାଇନରେ ସଂଶୋଧନ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅର୍ଥାତ୍ ବିଏମ୍ସି କାଲି ଗାଇଡଲାଇନର ପୁନଃ ସଂଶୋଧନ କରିଛି। 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ ଯାତ୍ରୀଙ୍କୁ ଛାଡ଼ି ସମସ୍ତଙ୍କର ଟେଷ୍ଟ କରାଯିବ। ନେଗେଟିଭ୍ ରିପୋର୍ଟ ଥିଲେ ଯାତ୍ରୀଙ୍କୁ ଛଡ଼ାଯିବ। ହେଲେ ପୂର୍ବ ଗାଇଡଲାଇନରେ କୁହାଯାଇଥିଲା, ସମସ୍ତ ଯାତ୍ରୀଙ୍କର ଟେଷ୍ଟ ହେବ। ବଢୁଥିବା କରୋନା ସଂକ୍ରମଣକୁ ନେଇ ଭୁବନେଶ୍ୱର ବିମାନବନ୍ଦର ପକ୍ଷରୁ ଗତକାଲି ଗାଇଡଲାଇନ ଜାରି ହୋଇଥିଲା। ଗାଇଡଲାଇନରେ କୁହାଯାଇଥିଲା କି ସମସ୍ତ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ହେଲେ ଏଥିରେ ଏବେ ପରିବର୍ତ୍ତନ କରାଯାଇଛି। ରାଜ୍ୟରେ ବଢୁଥିବା କରୋନା ସ୍ଥିତିକୁ ନଜରରେ ରଖି ପୁଣି ସରକାର ନିୟମ କଡ଼ାକଡ଼ି କରିଛନ୍ତି। ଖବର ନମ୍ବର 4, ବାଲେଶ୍ୱରରୁ ଭୁବନେଶ୍ୱରକୁ ଗଡ଼ିଲା ପ୍ରଥମ ମେମୁ ଟ୍ରେନ୍। ବାଲେଶ୍ୱରରୁ ଭୁବନେଶ୍ୱରକୁ ପ୍ରଥମ ମେମୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ବାଲେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଏହାର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବି ଉପସ୍ଥିତ ରହିଥିଲେ। ମୋଦି ସରକାରଙ୍କ ସମୟରେ ବାଲେଶ୍ୱର ଜିଲ୍ଲାରେ ରେଳବାଇ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଏହା ମଧ୍ୟରେ ଅନେକ କାମ ଆରମ୍ଭ ହୋଇସାରିଛି। ଆଗକୁ ଆହୁରି ବହୁ କାମ ହେବାର ଅଛି। ଏହି ଆଧାରରେ 7 ତାରିଖରେ ବାଲେଶ୍ୱରରୁ ଭୁବନେଶ୍ୱରକୁ ପ୍ରଥମ ମେମୁ ଟ୍ରେନ୍ ଚଳାଚଳ କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିବେ ବୋଲି ବୁଧବାର ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଥିଲେ। ଖବର ନମ୍ବର 5, କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ, ଅଶ୍ୱିନୀ ବୈଷ୍ଣବ। କଟକରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି। ପରେ କଟକ ରେଳ ଷ୍ଟେସନର ଉନ୍ନୟନମୂଳକ କାମର ଶୁଭାରମ୍ଭ କରିଛନ୍ତି। ମାଙ୍କ ଦର୍ଶନ କରି କରୋନା ମହାମାରୀ ଦୂର ହେବା ଏବଂ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘଜୀବନ କାମନା କରି ପ୍ରାର୍ଥନା କରିଛନ୍ତି। କଟକ ରେଳ ଷ୍ଟେସନରେ ଦ୍ୱିତୀୟ ପ୍ରବେଶ ପଥ ଲାଗି ଶିଳାନ୍ୟାସ କରିଛନ୍ତି। ଏହା ସହିତ ଷ୍ଟେସନ ପରିସରରେ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଏହା ସହ ଏକ ମୋବାଇଲ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ୟୁନିଟ୍କୁ ମଧ୍ୟ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ। ଭାଇଚାରା, ପରମ୍ପରା ଓ ଦହିବରା ଆଳୁଦମର ସହର କଟକ ତାଙ୍କୁ ବହୁତ ଭଲ ପାଇବା ଦେଇଥିବାରୁ ସହରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବାକୁ ସେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ବିଜେପିର ବହୁ କର୍ମୀ ଉପସ୍ଥିତ ରହିଥିଲେ। ଖବର ନମ୍ବର 6, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ କରୋନା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ମନ୍ତ୍ରୀ। ସେ ଗତକାଲି ଲକ୍ଷଣବିହୀନ କରୋନା ସଂକ୍ରମିତ ହୋଇଛନ୍ତି। ସେ ହୋମ୍ ଆଇସୋଲେସନରେ ଥିବାର ବି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଯେଉଁମାନେ ତାଙ୍କ ସହ ଗତ 3 ଦିନ ଭିତରେ ମିଶିଛନ୍ତି, ସେମାନଙ୍କୁ କୋଭିଡ ଟେଷ୍ଟ କରାଇ ନେବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ସାଂଘାତିକ ରୂପ ନେଉଛି। ଗତ 24 ଘଣ୍ଟାରେ ରାଜ୍ୟରେ 2703 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1579 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 1124ଟି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 409 ଜଣ ଅଛନ୍ତି।
ଖବର ନମ୍ବର 7। ସୋମବାରଠାରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ଆସନ୍ତା ସୋମବାରଠାରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ସଂକ୍ରମଣ ବଢ଼ୁଥିବା କାରଣରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତି। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଆଜି ବସିଥିବା 36 ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଖବର ନମ୍ବର 8। ନନାଙ୍କ ଚାଳଘରେ ମଧ୍ୟାହ୍ନ ଭୋଜନ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ନନାଙ୍କ ଅତି ପ୍ରିୟ ଚାଳଘରେ କାଲି ମଧ୍ୟାହ୍ନ ଭୋଜନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଆଉ ଅତିଥିଙ୍କୁ ଆତିଥ୍ୟ ଦେଇଥିଲେ ନନାଙ୍କ ଭଉଣୀ, ଭାଣିଜୀ ଓ ସମ୍ପର୍କୀୟ। ସେମାନେ ଅତିଥିଙ୍କ ପାଇଁ ତିଆରି କରିଥିଲେ ନଅ ତିଅଣ ନଅ ଭଜା। ଅତିଥିମାନେ ଭୋଜନ କରିବା ପରେ ବେଶ ଖୁସି ହୋଇଥିଲେ। ବଣ ପାହାଡ଼ ଘେରା ନୀଳଗିରିକୁ ରେଳ ନେଟୱାର୍କରେ ସଂଯୋଗ କରିବା ପାଇଁ ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ କାଲି ନନାଙ୍କ ଘରେ ମଧ୍ୟାହ୍ନ ଭୋଜନ କରି ବେଶ ଆନନ୍ଦିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଦୀର୍ଘ ବର୍ଷର ସ୍ୱପ୍ନ କାଲି ପୂରା ହୋଇଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ନୀଳଗିରିକୁ ଗଡ଼ିବ ପାସେଞ୍ଜର ଟ୍ରେନ୍, ଯାହାର ଭିତ୍ତିପ୍ରସ୍ତର କାଲି ସ୍ଥାପନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାଲି ଅପରାହ୍ନ 2ଟା 45 ମିନିଟ୍ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ପାସେଞ୍ଜର ଟ୍ରେନ୍ରେ ଗୋପୀନାଥପୁରରେ ପହଞ୍ଚିଥିଲେ। ସେଥିପାଇଁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ରେଳଲାଇନ୍ ନବୀକରଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ। ଖବର ନମ୍ବର 9। ଭିସୁଟ୍ରେ ଅଫଲାଇନ୍ ପରୀକ୍ଷା ସ୍ଥଗିତ। ରାଜ୍ୟରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବୁର୍ଲା ଭିସୁଟ୍ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ତୃତୀୟ, ପଞ୍ଚମ ଓ ସପ୍ତମ ସେମିଷ୍ଟାରର ଅଫଲାଇନ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହା ସହ ସବୁ ଅଫଲାଇନ୍ କ୍ଲାସକୁ ବନ୍ଦ କରାଯାଇଛି। ଗତକାଲି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଛାତ୍ରଛାତ୍ରୀମାନଙ୍କର ସ୍ୱାବ୍ ନମୁନା ପରୀକ୍ଷା କରିଥିଲେ। କେତେକ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। କୋଭିଡ ଆକ୍ରାନ୍ତ ଛାତ୍ରଛାତ୍ରୀମାନଙ୍କୁ ଅଙ୍ଗିରା ହଷ୍ଟେଲରେ ଆଇସୋଲେସନରେ ରଖାଯାଇଥିବା ବେଳେ ଯେଉଁ ଛାତ୍ରଛାତ୍ରୀଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ସ୍କୁଲର 10 ଜଣ ଅନ୍ତେବାସୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନେ ଛାତ୍ରାବାସରେ ଏକାନ୍ତବାସରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ 5 ତାରିଖ ସନ୍ଧ୍ୟା 7ଟାରୁ 19 ତାରିଖ ରାତ୍ର 9ଟା ଯାଏଁ ଏହି ଛାତ୍ରାବାସକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଖବର ନମ୍ବର 10। ରେଳଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଏଣିକି ଡାକଘରେ ବି କାଟିପାରିବେ ଟିକେଟ୍। ରେଳଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ଟିକେଟ୍ ବୁକ୍ କରିବା ପାଇଁ ଆପଣଙ୍କୁ ରେଳ ଷ୍ଟେସନକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ନିକଟ ଡାକଘରକୁ ଯାଇ ମଧ୍ୟ ଟିକେଟ୍ ବୁକ୍ କରିପାରିବେ। ବାସ୍ତବରେ ଯାତ୍ରୀମାନଙ୍କ ସୁବିଧା ଏବଂ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଡାକଘରୁ ଟିକେଟ୍ ବୁକିଂ କରିବାର ସୁବିଧା ପ୍ରଦାନ କରିଛି। ଏଥିପାଇଁ ଟିକେଟ୍ ବୁକିଂ ପରିଚାଳନା କରୁଥିବା ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଅର୍ଥାତ୍ ଆଇଆର୍ସିଟିସି ଏକ ନୂତନ ସୁବିଧା ଆରମ୍ଭ କରିଛି। ଏହା ରେଳବାଇର ଆଧୁନିକୀକରଣ ଯୋଜନାର ଏକ ଅଂଶ, ଯେଉଁଥିରେ ଭାରତୀୟ ରେଲୱେ ପୋଷ୍ଟାଲ ଡିପାର୍ଟମେଣ୍ଟର ସହଯୋଗରେ ପୋଷ୍ଟ ଅଫିସରେ ଟ୍ରେନ୍ ଟିକେଟ୍ ମିଳିବାର ସୁବିଧା ଆରମ୍ଭ କରୁଛି। ଖବର ନମ୍ବର 11। ଇଟାଲୀରୁ ଅମୃତସରକୁ ଆସିଥିବା ବିମାନରୁ 150 ଜଣ ଯାତ୍ରୀ କରୋନା ସଂକ୍ରମିତ। ପୁଣି ବିଦେଶରୁ ଆସିଲା କରୋନା ସଂକ୍ରମଣ। ଇଟାଲୀରୁ ପଞ୍ଜାବକୁ ଆସିଥିବା ବିମାନରେ ଆଜି ପୁଣି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଟାଲୀରୁ ଆସିଥିବା ଯାତ୍ରୀଙ୍କ ମଧ୍ୟରେ ପ୍ରାୟ 150 ଜଣ ଯାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନାଇସ୍ ଏୟାରଲାଇନ୍ସରେ ଇଟାଲୀରୁ ଆସିଥିବା 290 ଜଣ ଯାତ୍ରୀଙ୍କ ମଧ୍ୟରୁ 150 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିମାନରେ ଆସିଥିବା ସମସ୍ତ ଯାତ୍ରୀଙ୍କୁ ଅମୃତସରରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏହା ପୂର୍ବରୁ ଗତକାଲି ଇଟାଲୀରୁ ଆସିଥିବା ବିମାନରୁ 125 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଖବର ନମ୍ବର 12। 12ରେ ପୁଣି ବୈଠକ କରିବେ ଭାରତ ଚୀନ ସେନା। ଭାରତ ଓ ଚୀନ ମଧ୍ୟରେ 14ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ। ଗତ ଡିସେମ୍ବର ମାସରେ ଅନୁଷ୍ଠିତ 13ତମ ବୈଠକରେ ଅବଶିଷ୍ଟ ବିବାଦୀୟ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ପାଇଁ କୌଣସି ସହମତି ହୋଇପାରିନଥିଲା। କିନ୍ତୁ ଚୀନର ଆଭିମୁଖ୍ୟକୁ ଦେଖିଲେ ମନେ ହେଉଛି ଯେ ଆଗାମୀ ବୈଠକରେ ମଧ୍ୟ ସୈନ୍ୟ ପ୍ରତ୍ୟାହାର ପାଇଁ ସହମତି ଆସିବା କଷ୍ଟକର ହେବ। ନୂଆବର୍ଷ ଉପଲକ୍ଷେ ଭାରତ ଓ ଚୀନ ସେନା ମଧ୍ୟରେ ଉପହାର ବଣ୍ଟନ ପରେ ସ୍ଥିତିରେ ଉନ୍ନତି ଆସିବା ଆଶା କରାଯାଉଥିଲା। କିନ୍ତୁ ଏହାର କିଛି ଦିନ ପରେ ଚୀନ ପକ୍ଷରୁ ଗଲୱାନରେ ପତାକା ଉଡ଼ାଯାଉଥିବାର ଏକ ଭିଡିଓ ଜାରି ଭାରତ ଉପରେ ମାନସିକ ଚାପ ସୃଷ୍ଟି କରିବାକୁ ଉଦ୍ୟମ କରାଯାଇଥିଲା। ତେବେ ଭାରତ ପକ୍ଷରୁ ମଧ୍ୟ ଏକ ଭିଡିଓ ଜାରି କରି ଚୀନ ଦୁଷ୍ପ୍ରଚାରର କଡ଼ା ଜବାବ ଦିଆଯାଇଥିଲା। ଖବର ନମ୍ବର 13। ମୋଦିଙ୍କ ସୁରକ୍ଷା ବିଭ୍ରାଟ, ଭଟିଣ୍ଡା ଏସ୍ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବିଭ୍ରାଟର 2 ଦିନ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭଟିଣ୍ଡାର ଏସ୍ଏସ୍ପି ଅର୍ଥାତ୍ ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଶନିବାର ଅର୍ଥାତ୍ ଆଜି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ଗୃହ ମନ୍ତ୍ରାଳୟର ଉପସଚିବ ଅର୍ଚ୍ଚନା ବର୍ମା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ତାଙ୍କ ସୁରକ୍ଷାରେ ବିଭ୍ରାଟ ଦେଖା ଦେଇଥିବାରୁ ଭଟିଣ୍ଡା ଏସ୍ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସର୍ବଭାରତୀୟ ସେବା ଅର୍ଥାତ୍ ଶୃଙ୍ଖଳା ଓ ଆବେଦନ ଆଇନ 1969 ଅନୁସାରେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆନଯିବ, ସେ ସମ୍ପର୍କରେ ଆଜି ସୁଦ୍ଧା ଲିଖିତ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 14। ନାଗାଲାଣ୍ଡ ପାହାଡ଼ରେ ପ୍ରଥମ ଥର ଦେଖିବାକୁ ମିଳିଲା କ୍ଲାଉଡେଡ୍ ବାଘ।
ନାଗାଲାଣ୍ଡ ପାହାଡ଼ ଶୀର୍ଷରେ ଏକ ବିରଳ ବାଘ ଦେଖିବାକୁ ମିଳିଛି। ଗବେଷଣାକାରୀ ପ୍ରଥମ ଥର ନାଗାଲାଣ୍ଡର ସାମୁଦାୟିକ ଜଙ୍ଗଲରେ ବାଦଲ ଭଳି ଛବି ଆଙ୍କି ହୋଇଥିବା ବାଘକୁ ଦେଖିବାକୁ ପାଇଛନ୍ତି। ରିପୋର୍ଟ ଅନୁଯାୟୀ, ଏକ ଗବେଷଣାକାରୀ ଦଳ ନାଗାଲାଣ୍ଡର ଇଣ୍ଡୋ ମିଆଁମାର ସୀମାରେ ଥିବା ଏକ ଜଙ୍ଗଲରେ 3700 ମିଟର ଉଚ୍ଚରେ ଲୁଚି ରହିଥିବା କ୍ଲାଉଡେଡ୍ ଲିଓପାର୍ଡ ଶରୀରରେ ବାଦଲ ଭଳି ଚିତ୍ର ଆଙ୍କି ହୋଇଥିବା ଏକ ବାଘକୁ ଦେଖିବାକୁ ପାଇଥିଲେ। ଏହି ବାଘଟି ଏକ ବଡ଼ ବିଲେଇ ଭଳି ଦେଖାଯାଉଛି। ନାଗାଲାଣ୍ଡ ପାହାଡ଼ରେ ଏହି ବାଘକୁ ପ୍ରଥମ ଥର ଦେଖିବାକୁ ମିଳିଛି। କ୍ଲାଉଡେଡ୍ ବାଘ ଗବେଷଣାକାରୀଙ୍କ ଦ୍ୱାରା ରଖାଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଏହି ବାଘ ଗଛ ଚଢ଼ିବାରେ ମାହିର ବୋଲି ଜଣାପଡ଼ିଛି। ଖବର ନମ୍ବର 15। ଆଇପିଏଲ୍ 2022, କେବଳ ମୁମ୍ବାଇରେ ଖେଳାଯାଇପାରେ ସବୁ ମ୍ୟାଚ୍। ଦେଶରେ ଏବେ କରୋନାର ତୃତୀୟ ଲହର ଆସିଯାଇଛି। ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପି ଯାଇଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଭାରତରେ ଆଇପିଏଲ୍ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯଦି ସଂକ୍ରମଣ ନ କମେ, ତେବେ କେବଳ ମୁମ୍ବାଇରେ ହିଁ ଆଇପିଏଲ୍ର ସବୁ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ଚିନ୍ତା କରୁଛି। କରୋନାର ପ୍ରଥମ ଲହର ଅର୍ଥାତ୍ 2020 ଓ ଦ୍ୱିତୀୟ ଲହର ଅର୍ଥାତ୍ 2021ରେ ଆଇପିଏଲ୍କୁ ୟୁଏଇରେ ଆୟୋଜନ କରିବାକୁ ବିସିସିଆଇ ବାଧ୍ୟ ହୋଇଥିଲା। 2021ରେ ଆଇପିଏଲ୍ର ପ୍ରାରମ୍ଭିକ ମ୍ୟାଚ୍ଗୁଡ଼ିକ ଭାରତରେ ଆୟୋଜନ ହୋଇଥିଲେ ବି ସଂକ୍ରମଣ ବଢ଼ିବା ପରେ ବାଧ୍ୟ ହୋଇ ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର ମାସରେ ୟୁଏଇରେ ଆୟୋଜନ କରାଯାଇଥିଲା। ଖବର ନମ୍ବର 16। ବର୍ଷେ ହେଇନି, 150 କୋଟି ଡୋଜ୍ର ଟିକାକରଣ ରେକର୍ଡ। ଟିକାକରଣରେ ପୁଣି ଏକ ରେକର୍ଡ କରିଛି ଭାରତ। କାଲି ମଧ୍ୟାହ୍ନ ସୁଦ୍ଧା ଦେଶରେ 150 କୋଟି ଡୋଜ୍ର ଟିକାକରଣ ଶେଷ ହୋଇଛି। ଭାରତରେ ଜାନୁଆରୀ 16ରୁ କୋଭିଡ ବିରୋଧୀ ଟିକାକରଣ ଆରମ୍ଭ ହୋଇଥିଲା। ଏହାକୁ ବର୍ଷେ ପୂରିବା ଆଗରୁ ହିଁ 150 କୋଟି ସଂଖ୍ୟାକୁ ହାସଲ କରାଯାଇପାରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶେଷ 50 କୋଟି ଡୋଜ୍ ମାତ୍ର 77 ଦିନ ମଧ୍ୟରେ ଲୋକଙ୍କୁ ଦିଆଯାଇଛି। ଟିକାକରଣ ଆରମ୍ଭ ହେବା ପରେ ଏହା ସାମାନ୍ୟ ଧୀମା ପଡ଼ିଯାଇଥିଲା। ବିଭିନ୍ନ ରାଜ୍ୟରେ ଟିକାର ଅଭାବ ମଧ୍ୟ ଦେଖାଯାଇଥିଲା। ହେଲେ ସମୟ ବିତିବା ସହ ଟିକାକରଣ ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିଥିଲା। 2021 ମସିହା ଅକ୍ଟୋବର 21ରେ ଦେଶ 100 କୋଟି ଡୋଜ୍ ଟିକାକରଣ କରି କୀର୍ତ୍ତିମାନ ସ୍ଥାପନ କରିଥିଲା। 278 ଦିନ ମଧ୍ୟରେ ଏହି ସଫଳତା ଦେଶକୁ ମିଳିଥିଲା। 100 କୋଟି ଡୋଜ୍ ଦେବାକୁ 278 ଦିନ ଲାଗିଥିଲେ ମଧ୍ୟ ବାକି 50 କୋଟି ପାଇଁ 77 ଦିନ ଲାଗିଛି। ଖବର ନମ୍ବର 17। ଜାନୁଆରୀ ଶେଷରେ ପିକ୍ ଦେଖାଇବ ତୃତୀୟ ୱେଭ୍, 4ରୁ 8 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେବେ। ମହାମାରୀ କରୋନା ତୃତୀୟ ଲହର ଜନିତ ସଂକ୍ରମଣ ଏବେ ଦେଶରେ ଘାଇ ଘାଇ ହୋଇ ମାଡ଼ି ଚାଲିଛି। ସ୍ଥିତି ଏପରି ହୋଇଛି ଯେ 7 ଦିନ ମଧ୍ୟରେ ଦୈନିକ ସଂକ୍ରମଣ ପ୍ରାୟ 10 ଗୁଣ ବଢ଼ିଲାଣି। ଓମିକ୍ରନ୍ ଭାରିଏଣ୍ଟ ଯୋଗୁଁ କରୋନା କେସ୍ 1ରୁ 2 ଦିନ ଭିତରେ 2 ଗୁଣ ହେଉଛି। ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ ଶେଷ ଭାଗରେ କରୋନାର ତୃତୀୟ ଲହର ତାର ସର୍ବୋଚ୍ଚ ଗତି ଦେଖାଇବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପିକ୍ ବେଳେ ଦୈନିକ ସଂକ୍ରମଣ 4ରୁ 8 ଲକ୍ଷ ମଧ୍ୟରେ ରହିବ। ପ୍ରାଥମିକ ଅବସ୍ଥାରେ ମୁମ୍ବାଇ ଓ ଦିଲ୍ଲୀରେ ଏହାର ପିକ୍ ରହିବ। ଧୀରେ ଧୀରେ ଦେଶର ବିଭିନ୍ନ ପ୍ରାନ୍ତରେ ସଂକ୍ରମଣର ବିସ୍ଫୋରଣ ଦେଖିବାକୁ ମିଳିବ ବୋଲି ଆଇଆଇଟି କାନପୁର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ଆଜି ଆକଳନ କରିଛନ୍ତି। ତାଙ୍କ କହିବାନୁସାରେ, ମାର୍ଚ୍ଚ ସୁଦ୍ଧା କରୋନାର ତୃତୀୟ ୱେଭ୍ ସମ୍ପୂର୍ଣ୍ଣ ଶେଷ ହୋଇସାରିଥିବ। ଖବର ନମ୍ବର 18। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜୀବନବ୍ୟାପୀ କ୍ୟାବିନେଟ୍ ମାନ୍ୟତା। ଦେଶରେ ପ୍ରଥମ ଥର ପାଇଁ ଗୋଟିଏ ଅସାଧାରଣ ଘଟଣା ଘଟିଛି। ପୂର୍ବରୁ ଆପଣ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ବ୍ୟକ୍ତି ବିଶେଷଙ୍କୁ ଜୀବନବ୍ୟାପୀ ପୁରସ୍କାର ମିଳିଥିବା ଆପଣ ଦେଖିଥିବେ। ହେଲେ ରାଜନୀତିରେ ସମ୍ଭବତଃ ପ୍ରଥମ ଥର ପାଇଁ କୌଣସି ନେତାଙ୍କୁ ଜୀବନବ୍ୟାପୀ କ୍ୟାବିନେଟ୍ ମାନ୍ୟତା ମିଳିଛି। ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରତାପ ସିଂ ରାଣେଙ୍କୁ ଜୀବନବ୍ୟାପୀ କ୍ୟାବିନେଟ୍ ମାନ୍ୟତା ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଏପରି ନିଷ୍ପତ୍ତି ହୋଇଛି। ଶ୍ରୀ ରାଣେ ବର୍ତ୍ତମାନ କଂଗ୍ରେସର ବିଧାୟକ ରହିଛନ୍ତି। ସେ ପୋରିମ୍ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସାୱନ୍ତ କହିଛନ୍ତି, ଶ୍ରୀ ରାଣେଙ୍କୁ ସ୍ଥାୟୀ କ୍ୟାବିନେଟ୍ ମାନ୍ୟତା ଦେବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି। ସେ ରାଜ୍ୟର ସବୁଠାରୁ ବରିଷ୍ଠ ବିଧାୟକ। ଗୋଆର ସେବା ସେ ଦୀର୍ଘ ବର୍ଷ ହେଲା କରିଚାଲିଛନ୍ତି। ସେ ସବୁବେଳେ ଗୋଆବାସୀଙ୍କ ପ୍ରେରଣା ହୋଇ ରହିଛନ୍ତି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କ ସହଯୋଗ ସବୁବେଳେ କାମନା କରୁଛି। ଖବର ନମ୍ବର 19। କେନ୍ଦ୍ର ଓ ପଞ୍ଜାବକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସୋମବାର ଯାଏଁ ମାମଲାଠୁ ଦୂରେଇ ରୁହ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥାରେ ହୋଇଥିବା ତ୍ରୁଟି ମାମଲାର ତଦନ୍ତ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟିମ୍ ଦ୍ୱାରା କରାଯାଉଛି। ହେଲେ ଆସନ୍ତା ସୋମବାର ପର୍ଯ୍ୟନ୍ତ ଏହି ମାମଲାରୁ ଦୂରେଇ ରହିବାକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏଥିସହ ଏହି ମାମଲାରେ ହସ୍ତଗତ ହୋଇଥିବା ସମସ୍ତ ତଥ୍ୟ ପ୍ରମାଣକୁ ସୁରକ୍ଷିତ ରଖିବାକୁ ଖଣ୍ଡପୀଠ ପକ୍ଷରୁ ପଞ୍ଜାବ ଓ ହରିୟାଣା ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ସୋମବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥାରେ ହୋଇଥିବା ତ୍ରୁଟି ମାମଲାର ଶୁଣାଣି କରି ଆଜି ସୁପ୍ରିମକୋର୍ଟ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 20। କରୋନାର ଏହି ଔଷଧକୁ ସେବନ କଲେ ଲାଭ ତୁଳନାରେ କ୍ଷତି ଅଧିକ। କରୋନା ଔଷଧ ମଲନୁପିରାଭିରର ଉତ୍ପାଦନ ପାଇଁ ଦେଶର ପ୍ରାୟ 13ଟି ଫାର୍ମା କମ୍ପାନୀଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଡକ୍ଟର ରେଡ୍ଡିସ୍, ମ୍ୟାନକାଇଣ୍ଡ, ସିପ୍ଲା, ଷ୍ଟ୍ରାଇଡ୍, ହେଟେରୋ। ଏସବୁ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ କରୋନା ଔଷଧ ମଲନୁପିରାଭିର ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବାକୁ ଯାଉଛି। କିନ୍ତୁ ଏହି ଔଷଧର ସେବନ ପାଇଁ ଭାରତୀୟ ଭେଷଜ ଗବେଷଣା ପରିଷଦ ଅର୍ଥାତ୍ ଆଇସିଏମ୍ଆର୍ ପକ୍ଷରୁ ଏପର୍ଯ୍ୟନ୍ତ ସୁପାରିଶ କରାଯାଉନାହିଁ। ଏହାର କାରଣ କ'ଣ? ଏ ସମ୍ପର୍କରେ ଆଇସିଏମ୍ଆର୍ ଡିଜି।
ଡକ୍ଟର ବଳରାମ ଭାର୍ଗବ କହିଛନ୍ତି, ଏ ଔଷଧର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ରହିଛି। ଏ ଔଷଧ ଖାଇଲେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି। ଏପରିକି ଏ ଔଷଧ ଖାଇଲେ ଗର୍ଭରେ ଥିବା ଶିଶୁ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ। ଏଣୁ ଏ ଔଷଧ ଖାଇବାର 3 ମାସ ପର୍ଯ୍ୟନ୍ତ ମାତା ପିତାମାନେ ସନ୍ତାନ ପାଇଁ ଉଦ୍ୟମ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏହାଛଡ଼ା ଏ ଔଷଧ ଖାଇଲେ ମଣିଷର ହାଡ଼ ଓ ମାଂସପେଶୀ ଦୁର୍ବଳ ହେବାର ସମ୍ଭାବନା ରହିଛି। ଖବର ନମ୍ବର 21। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ବିବାଦ ପୁଣି ହାଇକୋର୍ଟରେ ପହଞ୍ଚିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ ବିବାଦ ପ୍ରସଙ୍ଗ ପୁଣି ହାଇକୋର୍ଟରେ ପହଞ୍ଚିଛି। ସୁବର୍ଣ୍ଣପୁର ଓ ଖୋର୍ଦ୍ଧା ଜିଲ୍ଲାରେ ଅନୁସୂଚିତ ଜନଜାତି ଅର୍ଥାତ୍ ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ କୌଣସି ସରପଞ୍ଚ ପଦବୀ ସଂରକ୍ଷିତ ନ ରହିବା ପ୍ରସଙ୍ଗକୁ ବିରୋଧ କରି ଦାୟର ଦୁଇଟି ମାମଲାକୁ ହାଇକୋର୍ଟ ଆଜି ବିଚାର ପାଇଁ ଗ୍ରହଣ କରିଛନ୍ତି। ଏହି ଦୁଇ ମାମଲାରେ ପକ୍ଷ ରଖିବାକୁ ରାଜ୍ୟ ନିର୍ବାଚନ କମିଶନ, ପଞ୍ଚାୟତରାଜ ସଚିବଙ୍କ ସହିତ ସୁବର୍ଣ୍ଣପୁର ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଆବେଦନକାରୀ ଦାଖଲ କରିଥିବା ଅଭିଯୋଗ ଉପରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଅବଗତ କରିବାକୁ ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଦୁଇ ମାମଲାର ସତ୍ୟପାଠ ଦାଖଲ ପାଇଁ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 10 ତାରିଖ ଦିନ 2ଟାରେ ଦୁଇ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଖବର ନମ୍ବର 22। ରାୟଗଡ଼ାକୁ ଫେରିଲା କରୋନା, ଦିନକରେ 22 ସଂକ୍ରମିତ। ରାୟଗଡ଼ାକୁ ଫେରିଛି କରୋନା, ବଢ଼ିବାରେ ଲାଗିଛି ସଂକ୍ରମଣ। କରୋନା ତୃତୀୟ ଲହରୀର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବାବେଳେ 2 ମାସ ବ୍ୟବଧାନରେ ଆଜି ସଂକ୍ରମିତଙ୍କ ସଂଖ୍ୟା ଦୁଇ ଅଙ୍କ ଛୁଇଁଛି। ଦିନକରେ ଜିଲ୍ଲାରୁ 22 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଘରୋଇ ବୈଷୟିକ ବିଦ୍ୟାଳୟର ଦୁଇ ଛାତ୍ରଙ୍କ ସମେତ କର୍ମଚାରୀଙ୍କୁ ମିଶାଇ ପାଞ୍ଚ ସଂକ୍ରମିତ ହୋଇଛନ୍ତି। ସଂକ୍ରମଣ ବଢ଼ିବା ପରେ ପ୍ରଶାସନ କୋଭିଡ କଟକଣାକୁ କଡ଼ାକଡ଼ି କରିବା ସହ ନିୟମିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବାକୁ ଲୋକମାନଙ୍କୁ ସଚେତନ କରୁଛି। ଘରୋଇ ବୈଷୟିକ ଛାତ୍ରାବାସରୁ ଦୁଇ ଜଣ ପଜିଟିଭ୍ ଚିହ୍ନଟ ପରେ ଛାତ୍ରାବାସକୁ ସାନିଟାଇଜ୍ କରାଯାଇ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆକ୍ରାନ୍ତ ଚିହ୍ନଟ ପରେ ବିନା ଅନୁମତିରେ ଛାତ୍ରାବାସକୁ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ଛାତ୍ରାବାସକୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରି ସ୍ୱାବ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଖବର ନମ୍ବର 23। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବିଭ୍ରାଟ, ଆନ୍ଦୋଳନକାରୀଙ୍କ ନାଁରେ ମାମଲା ରୁଜୁ, ଦେବାକୁ ପଡ଼ିବ 200 ଟଙ୍କା ଜରିମାନା। ଫିରୋଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକୁ ଅଟକାଇବା ମାମଲାରେ ପଞ୍ଜାବ ପୁଲିସ ପ୍ରାୟ 150 ଜଣ ଅଜଣା ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ତେବେ ସେମାନଙ୍କ ବିରୋଧରେ ଯେଉଁ ଦଫା ଲଗାଇଛି, ତାହାକୁ ନେଇ ପଞ୍ଜାବ ପୁଲିସର ଅଭିପ୍ରାୟ ଉପରେ ପ୍ରଶ୍ନଚିହ୍ନ ଲଗାଯାଉଛି। ପୁଲିସ ବିକ୍ଷୋଭକାରୀଙ୍କ ବିରୋଧରେ ଆଇପିସିର ଧାରା 283 ଲଗାଇଛି। ଏହି ଧାରାରେ ଥିବା ବ୍ୟବସ୍ଥା ଅନୁସାରେ ସର୍ବସାଧାରଣ ସ୍ଥାନରେ ଜଣେ ବ୍ୟକ୍ତିର ଗତିପଥକୁ ଅଟକାଇବା ବା ବାଧା ସୃଷ୍ଟି କରିବା। ଏହି ଧାରାରେ ଦୋଷୀ ସାବ୍ୟସ୍ତ ହେଲେ ଜଣେ ବ୍ୟକ୍ତିକୁ ମାତ୍ର 200 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଖବର ନମ୍ବର 24। ଆସନ୍ତା ଫେବୃଆରୀ 21ରେ ଲଞ୍ଚ ହେବାକୁ ଯାଉଛି ଟ୍ରମ୍ପଙ୍କ ସୋସିଆଲ ମିଡିଆ ନେଟୱାର୍କ ଟ୍ରୁଥ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଉନ୍ମୋଚନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା ଫେବୃଆରୀ 21 ତାରିଖରେ ଟ୍ରୁଥ୍ ଲଞ୍ଚ ହେବ ବୋଲି କୁହାଯାଉଛି। ସୋସିଆଲ ମିଡିଆଠାରୁ ବ୍ୟାନ୍ ହେବା ପରେ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ତାଙ୍କ ପ୍ରଶଂସକଙ୍କ ସହ ପୁଣି ଯୋଡ଼ି ହେବେ। Truth social app Apple app ଷ୍ଟୋରରେ ତାଲିକାଭୁକ୍ତ ହୋଇସାରିଛି। ବଡ଼ କଥା ଯେ Trump media and technology group ଅର୍ଥାତ୍ ଟିଏମ୍ଟିଜି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଟ୍ରୁଥ୍ ସୋସିଆଲ ଟ୍ୱିଟର ସହିତ ସମାନ। ଏହି ଆପ୍ ଲୋକମାନଙ୍କୁ ଅନ୍ୟ ଲୋକଙ୍କୁ ଅନୁସରଣ କରିବାକୁ ଅନୁମତି ଦିଏ ଏବଂ ଲାଟେଷ୍ଟ ଟ୍ରେଣ୍ଡ ମଧ୍ୟ ଦେଖାଏ। ତେବେ ଟ୍ୱିଟ୍ ପରିବର୍ତ୍ତେ ପୋଷ୍ଟ ଗୁଡ଼ିକ ଟ୍ରୁଥ୍ କୁହାଯିବ। ତେବେ ଉଭୟ ଆପଲ୍ ଏବଂ ଟ୍ରମ୍ପଙ୍କ ମ୍ୟାନେଜମେଣ୍ଟ ସୋସିଆଲ ମିଡିଆ ଆପ୍ର ଶୁଭାରମ୍ଭ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ତେବେ ଟ୍ରମ୍ପଙ୍କ ନିକଟ ସୂତ୍ରରୁ ପ୍ରକାଶ ଯେ ଫେବୃଆରୀ 21ରେ ଏହି ଆପ୍ ଉପଲବ୍ଧ ହେବ। ଖବର ନମ୍ବର 25। ବିସ୍ଫୋରଣ ହୋଇପାରିଲାନି ନକ୍ସଲମାନଙ୍କ ପାଞ୍ଚଟି ଲ୍ୟାଣ୍ଡମାଇନ୍, ମାଟିତଳୁ ଉଦ୍ଧାର କଲେ ବିଏସ୍ଏଫ୍ ଯବାନ। ସ୍ୱାଭିମାନ ଅଞ୍ଚଳରେ ନୂତନ ଭାବରେ ଘନବାଡ଼ାଠାରେ ଅବସ୍ଥାପିତ ହୋଇଥିବା 9 ବିଏସ୍ଏଫ୍ ବାଟାଲିୟନକୁ ମିଳିଛି ଏକ ବଡ଼ ସଫଳତା। ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନରେ ବାହାରି ଥିବାବେଳେ ମାଓବାଦୀ ଲୁଚାଇ ରଖିଥିବା ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିଛି। ଆନ୍ଧ୍ରପ୍ରଦେଶ ସୀମାକୁ ଲାଗି ରହିଥିବା ଖୋରିଗନ୍ଦି ଗ୍ରାମ ନିକଟସ୍ଥ ଜଙ୍ଗଲରେ ନକ୍ସଲ ଏକ ବିରାଟ ଗାତ ଖୋଳି ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ ଲୁଚାଇ ରଖିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଯବାନ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏକ ଗାତରୁ ପାଞ୍ଚଟି ଲ୍ୟାଣ୍ଡମାଇନ୍ ଏବଂ ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ କରିଥିଲେ। ବୋମା ନିଷ୍କ୍ରିୟ ଦଳ ଏହି ବିଏସ୍ଏଫ୍ କ୍ୟାମ୍ପରେ ରହିଥିବା ବେଳେ ସେମାନଙ୍କୁ ଗାତରୁ ସୁରକ୍ଷିତ ଭାବରେ କାଢ଼ିଥିଲେ। ନକ୍ସଲି ବୋମାକୁ ହୁଏତ ଯବାନ କିମ୍ବା ସେତୁକୁ ଟାର୍ଗେଟ କରିବା ପାଇଁ ରଖିଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଯବାନ ଭଳି ଦୁଃସାହସିକ କାର୍ଯ୍ୟ ଯୋଗୁଁ ଏକ ବିରାଟ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଥିବା କୁହାଯାଇଛି। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାରେ ସୁରକ୍ଷା ଦେଉଥିବା ଯବାନମାନଙ୍କ ମନୋବଳକୁ ଦୁର୍ବଳ କରିବା ପାଇଁ ନକ୍ସଲ ବୋମାକୁ ବ୍ୟବହାର କରିଥାନ୍ତେ।